ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 238ରେ ବହୁତ ବହୁତ ସ୍ୱାଗତ। 237 ଏପିସୋଡରେ ଆମେ ଆଲୋଚନା କଲେ କି ୟୁରିକ୍ ଏସିଡ୍ ବଢ଼ିବା ପୂର୍ବରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ୟୁରିକ୍ ଏସିଡ୍ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କି କ'ଣ କଲେ ଆମର ୟୁରିକ୍ ଏସିଡ୍ ଜମା ବି ହେଲେ ହେବ ନାହିଁ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କୁ ଆଇଁଷ ଖାଇବାକୁ ପସନ୍ଦ, ତାହେଲେ ଆପଣ ଆଇଁଷକୁ ମାସକୁ ଥରେ ଖାଇପାରିବେ। କିନ୍ତୁ ଯଦି ଆପଣ ସପ୍ତାହକୁ 2ରୁ 3 ଥର ଖାଉଛନ୍ତି, ତାହେଲେ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯିବ ଏବଂ ଆପଣଙ୍କର ୟୁରିକ୍ ଏସିଡ୍ ପରି ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେମିତି ଚାହାରେ ଚିନି ପକେଇ ପିଇବା, କଫିରେ ଚିନି ପକେଇ ପିଇବା, ତା ସହିତ ଆପଣ ଯଦି କ୍ଷୀରି ଖାଉଛନ୍ତି, କ୍ଷୀରିରେ ଚିନି ପକେଇବା, ଖେଚେଡ଼ି କଲେ ଖେଚେଡ଼ିରେ ଚିନି ପକେଇବା, ଏହିସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଏହିସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏହିସବୁ ଜିନିଷକୁ ଆଭଏଡ଼ ନ କଲେ ଶରୀରରେ ୟୁରିକ୍ ଏସିଡ୍ ବଢ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହୋଇଥାଏ। ତୃତୀୟ ଜିନିଷ ହେଉଛି କି ଆପଣ ଯଦି ମଦ୍ୟପାନ କରୁଛନ୍ତି, ମଦ୍ୟପାନ ଜମା ବି ହେଲେ ଶରୀର ପାଇଁ କି ଭଲ ହୋଇନଥାଏ। ଏହା ଶରୀରକୁ ଦିନକୁ ଦିନ କ୍ଷତି କରିଥାଏ ଏବଂ ଏହିପରି ମଦ୍ୟପାନକୁ ଆଭଏଡ଼ କଲେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିବ ନାହିଁ ଏବଂ ଆପଣ ସୁସ୍ଥ ରହିବେ। ତା ସହିତ ନିଜ ଓଜନକୁ ମଧ୍ୟ ଟିକେ ଜଗିବେ। ଓଜନକୁ ନ ଜଗିଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବ ଏବଂ ତା ଭିତରୁ ୟୁରିକ୍ ଏସିଡ୍ ଗୋଟେ। ଏହା ସହିତ ନିଜ ଶରୀରରେ ଯଦି ବ୍ଲଡ଼ ସୁଗର ଲେଭେଲ ଅଧିକା ଅଛି, ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଆପଣଙ୍କ ୟୁରିକ୍ ଏସିଡ୍ ପରି ସମସ୍ୟାକୁ ଦୂରେଇ ଦିଅନ୍ତୁ। ତା ସହିତ ନିଜ ଖାଦ୍ୟରେ ଚେଷ୍ଟା କରିବେ କି ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ହେଲେ ଯାଇକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ୟୁରିକ୍ ଏସିଡ୍ ପରି ସମସ୍ୟା ହେବ ନାହିଁ। ଲାଷ୍ଟ ଜିନିଷ ହେଉଛି, ଯଦି ଆପଣ ଥଣ୍ଡା, କାଶ, କଫ, ଜ୍ୱର ପାଇଁକି ଔଷଧ ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ବ୍ୟବହାର କରିବା ଟିକେ ଆଭଏଡ଼ କରନ୍ତୁ। ଚେଷ୍ଟା କରନ୍ତୁ ପ୍ରାକୃତିକ ଭାବରେ କେମିତି ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେବ ନାହିଁ, ତା ଉପରେ ଫୋକସ୍ କରିବା ପାଇଁକି। ଶେଷ ଜିନିଷ ହେଉଛି କି ଆପଣ ନିଶ୍ଚିତ ଭାବରେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି, ଯାହାକୁ ଆମେ ଟକ୍ସିନ୍ ବୋଲି କହୁଛେ, ସେଗୁଡ଼ା ଆମ ଶରୀରରୁ ପରିସ୍ରା ବାଟରେ ନହେଲେ ମଳ ଦ୍ୱାରା ବାହାରିଯିବ ଏବଂ ଆପଣଙ୍କର ୟୁରିକ୍ ଏସିଡ୍ ପରିକି ସମସ୍ୟା ଦେଖାଯିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା କି ଆମର ଆପେଣ୍ଡିକ୍ସ ହବାର କ'ଣ ସବୁ ମୁଖ୍ୟ କାରଣ ରହୁଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।